ଜୟ ଜଗନ୍ନାଥ, ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସେହିଦିନ ଋଷି ପଞ୍ଚମୀ ପାଳନ କରାଯାଇଥାଏ। ଏଠି ଆପଣ ପଢ଼ିପାରୁଥିବେ, ଶ୍ରୀମନ୍ଦିରରେ ଆଜି ଋଷି ପଞ୍ଚମୀ, ଏମିତି ଟାଇଟେଲ୍ ଥିବା ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। ଶ୍ରୀମନ୍ଦିରରେ ମଧ୍ୟ ଋଷି ପଞ୍ଚମୀ ବ୍ରତ ପାଳନ କରାଯାଏ। ଋଷି ପଞ୍ଚମୀ ହେଉ ବା ବିଭିନ୍ନ ପ୍ରକାରର ଓଷା ବ୍ରତ ପୂଜା, ଏସବୁ କିଛି ଶ୍ରୀମନ୍ଦିରରେ ପାଳନ କରାଯାଏ। କିନ୍ତୁ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ବ୍ରତ କିଏ କରନ୍ତି, ଆପଣ ଜାଣିଲେ ଖୁସି ହେବେ। ମା ଲକ୍ଷ୍ମୀ ଠାକୁରାଣୀ ନିଜେ କରନ୍ତି ଋଷି ପଞ୍ଚମୀ ବ୍ରତ। ଋଷି ପଞ୍ଚମୀ ବ୍ରତ ମହିଳାମାନଙ୍କର, ମହିଳାମାନେ ଏ ବ୍ରତ କରିଥାନ୍ତି, ଦେବୀ ମଧ୍ୟ ଏ ବ୍ରତ କରିଥାନ୍ତି। ଏହି ବ୍ରତରେ ଆପଣ ଏଠି ଦେଖିପାରୁଥିବେ, ଦେବୀ ଅରୁନ୍ଧତୀ ଛିଡ଼ା ହେଇଛନ୍ତି, ଅଳ୍ପ ଦୂରରେ ଛିଡ଼ା ହେଇଛନ୍ତି। ଦେବୀ ଅରୁନ୍ଧତୀ ହେଉଛନ୍ତି ଋଷି ପତ୍ନୀ। ଋଷି ବଶିଷ୍ଠ ଋଷିଙ୍କର ପତ୍ନୀ ହେଉଛନ୍ତି ଦେବୀ ଅରୁନ୍ଧତୀ। ଦେବୀ ଅରୁନ୍ଧତୀ ମଧ୍ୟ ଏହି ପୂଜାରେ ପୂଜା ପାଇଥାନ୍ତି। ଏଠି ଯେଉଁ ଋଷିମାନେ ବସିଛନ୍ତି, ଋଷି ବଶିଷ୍ଠ, କଶ୍ୟପ ଋଷି, ଅତ୍ରି ଋଷି, ଭରଦ୍ୱାଜ ଋଷି, ବିଶ୍ୱାମିତ୍ର ଋଷି, ଗୌତମ ଋଷି, ଏଇଭଳି ଭାବରେ ଇଏ ହେଉଛନ୍ତି ସପ୍ତ ଋଷି, 7 ଜଣ ଋଷି। ଏଇ ସପ୍ତ ଋଷି ହେଉଛନ୍ତି ଭଗବାନ ବ୍ରହ୍ମାଙ୍କର ସନ୍ତାନ। ଭଗବାନ ବ୍ରହ୍ମାଙ୍କର ମୁଖରୁ ଜନ୍ମଗ୍ରହଣ କରିଥିଲେ ଏହି ସପ୍ତ ଋଷି। ଏହି ସପ୍ତ ଋଷିଙ୍କୁ ପୂଜା କରିଲେ ଆମର ଋତୁସ୍ରାବ ସମୟରେ ମହିଳାମାନଙ୍କ ଦ୍ୱାରା ଯାହା ସବୁ ଭୁଲ ହୋଇଥାଏ, ଯାହା ସବୁ ପାପ ହୋଇଥାଏ ଏବଂ ନିଜ ଜୀବନ କାଳ ମଧ୍ୟରେ ଯାହା ସବୁ ଭୁଲ ପାପ ଯାହା ସବୁ ରହିଥାଏ, ସେ ସବୁ କିଛି ଧୌତ ହୁଏ। ଆପଣମାନେ ନିଜେ ଦେଖିଲେ ଆପଣଙ୍କ ସାମ୍ନାରେ କେବଳ ମହିଳାମାନେ ନୁହନ୍ତି, ଦେବୀ ମଧ୍ୟ ଏହି ଋଷି ପଞ୍ଚମୀ ବ୍ରତ କରୁଛନ୍ତି। ଯଦି ଦେବୀ କରୁଛନ୍ତି, ତାହେଲେ ଆମେ ତ ମାନବୀ, ଆମେ ତ ନିଶ୍ଚୟ କରିବା କଥା। ଦେବୀ ଅରୁନ୍ଧତୀଙ୍କ ସହିତ ସପ୍ତ ଋଷିଙ୍କୁ ଗୋଟିଏ ଥାଳିଆରେ ଏମିତି 8 ଗୋଟି ପତ୍ର, ଛୋଟ ଛୋଟ କଦଳୀ ପତ୍ର କାଟିକି ରଖିକି ସେଇଥିରେ ମୁଁ ଭୋଗ ବାଢ଼ିଥିଲି। ତ କିଛି କିଛି ଫଟୋ ମୋ ପାଖରେ ଅଛି, ପୁରୁଣା ପୂଜାର ଫଟୋ, ବାକି ପୁରୁଣା ଭିଡ଼ିଓ ମଧ୍ୟ ରହିଛି ଚ୍ୟାନେଲରେ। ସେ ଦୁଇଟି ଯାକ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। 2 ବର୍ଷ ହେଲା ଋଷି ପଞ୍ଚମୀର ବ୍ରତ ମୁଁ କରୁଛି, ଆପଣମାନଙ୍କ ସହିତ ମଧ୍ୟ ଭିଡ଼ିଓ ସେୟାର କରିଛି। ପ୍ରତ୍ୟେକ ମହିଳା ଋଷି ପଞ୍ଚମୀ ବ୍ରତ କରିବା ଉଚିତ। ଋଷି ପଞ୍ଚମୀ ବ୍ରତ କାହିଁକି କରାଯାଏ, କିପରି କରାଯାଏ, ଆପଣ ଯଦି ଏଇ ଫଟୋ ସବୁ ଦେଖିବେ ଜାଣିପାରିବେ। 7 ଜଣ ଋଷି ଏବଂ ଦେବୀ ଅରୁନ୍ଧତୀ ମିଶିଲେ 8 ଜଣ। 8 ଜଣ ଋଷି ଏବଂ ଋଷି ପତ୍ନୀଙ୍କୁ ଆପଣ ଗୁଆରେ କିମ୍ବା ଏମିତି ମାଟିର ପିଣ୍ଡୁଳାରେ ଆପଣ ସ୍ଥାପନା କରିପାରିବେ ଏବଂ ଆବାହନ କରିବେ। ସପ୍ତ ଋଷି ଏବଂ ଦେବୀ ଅରୁନ୍ଧତୀ, ତାଙ୍କର ନାମ ଆପଣ ଏକା ସାଙ୍ଗରେ ଉଚ୍ଚାରଣ କରିକି ଦେବୀ ଅରୁନ୍ଧତୀ ପୂଜା ସ୍ଥାନରେ ଆପଣ ପଦାର୍ପଣ କରନ୍ତୁ, ସପ୍ତ ଋଷି ପୂଜା ସ୍ଥାନରେ ଆପଣ ପଦାର୍ପଣ କରନ୍ତୁ, ମୁଁ ଆପଣଙ୍କର ପୂଜା କରିବାକୁ ଚାହୁଁଛି, ମୋର ପୂଜା ଗ୍ରହଣ କରନ୍ତୁ। ଏଇଭଳି ଭାବରେ ଆପଣ ନିଜର ମାତୃଭାଷାରେ କହିକି ମଧ୍ୟ ପୂଜା କରିପାରିବେ। କାହିଁକିନା ଋଷିମାନଙ୍କୁ ପୂଜା କରିବା, ସନ୍ତୁଷ୍ଟ କରିବା ବା କୌଣସି ଦେବୀ ଦେବତାଙ୍କର ପୂଜା କରିବା ଜଣେ ଗୃହସ୍ଥ ପାଇଁ ବହୁତ ବଡ଼ ଜିନିଷ। ଗୃହସ୍ଥମାନେ ଏସବୁ କରିବା ବହୁତ କଠିନ, କିନ୍ତୁ ଗୃହସ୍ଥମାନେ ନିଜର କିଞ୍ଚିତ ଭକ୍ତି ଯଦି ତାଙ୍କ ପ୍ରତି ଅର୍ପଣ କରିବେ, ତାହେଲେ ସେମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ଏବଂ ଗ୍ରହଣ ମଧ୍ୟ କରିଥାନ୍ତି। ତେଣୁ ଆମେ ଯେତିକି ପାରିବା ସେତିକି ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବା। ଆପଣ କ୍ୟାଲେଣ୍ଡର ଦେଖିବେ, ଓଡିଆ କ୍ୟାଲେଣ୍ଡର, ସେଠି ଆପଣଙ୍କୁ ଋଷି ପଞ୍ଚମୀ ବ୍ରତର କୌଣସି ପ୍ରକାରର ଲେଖା ଥିବା କିଛି ବି ମିଳିବ ନାହିଁ। ଋଷି ପଞ୍ଚମୀ ବ୍ରତ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ଆମ ଘର ଯେଉଁଠି, ଆମ ଘର ପାଖ ଏରିଆରେ ମଧ୍ୟ ବହୁତ ଲୋକ ଜାଣିନାହାନ୍ତି। ସେମାନେ ଯଦି ଜାଣନ୍ତି କି ଋଷି ପଞ୍ଚମୀ ବ୍ରତ ବୋଲି କିଛି ଅଛି, ତାହେଲେ ସେମାନେ ପଚାରନ୍ତି କି ଇଏ କି ବ୍ରତ। ବହୁତ ଲୋକ କରନ୍ତି ବି ନାହିଁ, ଶୁଣିଲା ପରେ ମଧ୍ୟ ସେମାନେ ଅଣଦେଖା କରିଦିଅନ୍ତି କି ହଁ ହେଇଥିବ, କିଏ କ'ଣ କରୁଛି। ତ ଏଇଭଳି ଭାବରେ ଲୋକମାନେ ଆଭଏଡ଼ କରନ୍ତି। କରିବାର କାରଣ ହେଉଛି ସେମାନେ ଛୋଟବେଳଠାରୁ ଦେଖିନାହାନ୍ତି ଏସବୁ ବ୍ରତ ଅଛି କି ଏମିତି କିଛି ହୁଏ। ଏସବୁ କିନ୍ତୁ ଶାସ୍ତ୍ରୀୟ ବ୍ରତ। ଏସବୁ କିଛି ଏମିତି ନୁହେଁ ଯେ ଆଜି ଆମେ ସୃଷ୍ଟି କରିଦେଲେ କିମ୍ବା କାଲି କେହି ସୃଷ୍ଟି କରିଦେଲେ, ସେଇଭଳି ବ୍ରତ ନୁହେଁ। ଯେହେତୁ ଆମର ବର୍ତ୍ତମାନ ସମାଜରେ ମହିଳାମାନଙ୍କ ଦ୍ୱାରା ଋତୁସ୍ରାବ ସମୟରେ ବହୁତ ଗୁଡ଼ିଏ ଭୁଲ ହେଉଛି। ଆମର ଋତୁସ୍ରାବ ସମୟରେ ଯଦି ଆପଣ ବେଦ, ପୁରାଣ, ଉପନିଷଦ ଏବଂ ଆମ ଧର୍ମର ନିୟମକୁ ସବୁ ମାନୁଥିବେ, ତାହେଲେ ଆପଣ ଏ କଥା ମଧ୍ୟ ଜାଣିଥିବେ, ଋତୁସ୍ରାବ ସମୟରେ ଅଗ୍ନି ଏବଂ ଜଳଙ୍କୁ ସ୍ପର୍ଶ କରିବାକୁ ବାରଣ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେତେବେଳେ ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛେ, ଆମେ ଜଏଣ୍ଟ ଫ୍ୟାମିଲିରେ ରହୁନେ, ଏକୁଟିଆ ରହୁଛେ ବାହାର ଜାଗାରେ, ସ୍ୱାମୀ, ପିଲା, ଜଣେ ମହିଳା, ତ ଏମିତି ପରିସ୍ଥିତିରେ ଯେତେବେଳେ ଋତୁସ୍ରାବ ହେଇଯାଉଛି, ସେ ମହିଳା କ'ଣ କରିବେ? ପୂଜା ବନ୍ଦ କରିଦେଉଛନ୍ତି, କିନ୍ତୁ ରୋଷେଇ ତ କରିବେ ନା, ଖାଇବେ ନା। ତ ଅଗ୍ନି ଏବଂ ଜଳଙ୍କୁ ସ୍ପର୍ଶ କରୁଛନ୍ତି, ରୋଷେଇ କରୁଛନ୍ତି, ସ୍ନାନ କରୁଛନ୍ତି, ଏସବୁ କିଛି କରିବାକୁ ସେ ବାଧ୍ୟ ହେଉଛନ୍ତି। ଏଇ ସମୟରେ ତାଙ୍କୁ କିଛି ଦୋଷ ଲାଗୁଛି ବା କିଛି ପାପ ଲାଗୁଛି।
ଋତୁସ୍ରାବ ସମୟରେ ଆମ ଦ୍ୱାରା ହୋଇଥିବା ପାପର ଫଳ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିବ। କୌଣସି ବି ପାପ ଆମ ଦ୍ୱାରା ହେଉଛି, ତା'ର ଫଳ ନିଶ୍ଚୟ ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ଯଦି ସପ୍ତଋଷିଙ୍କର ଶରଣାପନ୍ନ ହେବା, ତାଙ୍କୁ କ୍ଷମା ପ୍ରାର୍ଥନା କରିବା କି ଆମେ ଅସୁବିଧାରେ ପଡ଼ିକି ଏସବୁ କାର୍ଯ୍ୟ କରୁଛୁ, ହେ ସପ୍ତଋଷି, ଆମର ଦୋଷ କ୍ଷମା କରନ୍ତୁ, ଆମର ପୂଜା ଗ୍ରହଣ କରନ୍ତୁ ଏବଂ ଏସବୁ ପାପର ଫଳ ମୋତେ ପରେ ଯେମିତି ଭୋଗ କରିବାକୁ ନ ପଡ଼େ, ଏଇ ଆଶୀର୍ବାଦ ମୋତେ କରନ୍ତୁ। ଏଇଭଳି ଭାବରେ ଆମେ ତାଙ୍କର ସାମାନ୍ୟ ଟିକେ ପୂଜା କରିଥିବା, ତାହେଲେ ତାଙ୍କର କୃପା ଦୃଷ୍ଟି ରହିବ ଏବଂ ଆମର ଯେଉଁ ଭୁଲ ବା ପାପ ରହିଛି, ସେସବୁ ଆମ ପାଖରେ ନ ରହିକି ଏସବୁ ଧୌତ ହେଇଯିବ। ପୂଜାର ବିଧି ବି ବହୁତ ସରଳ, ଯାହା ଆପଣମାନେ ଦେଖିପାରୁଛନ୍ତି। ମୋ ପାଖରେ ପୁରୁଣା ଭିଡ଼ିଓ ନାହିଁ, ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ପୁରୁଣା ଭିଡ଼ିଓ ଦେଖାଇ ପାରୁନି। କିନ୍ତୁ ପୂର୍ବ ବର୍ଷର ଯେଉଁ ପୂଜାର ଭିଡ଼ିଓ ସବୁ ରହିଛି, ସେସବୁ ଚ୍ୟାନେଲରେ ରହିଛି। ତା'ର ଲିଙ୍କ୍ ମୁଁ ଆପଣଙ୍କୁ କମ୍ୟୁନିଟିରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସବୁ ଜାଗାରେ ଦେଇଦେବି, ଆପଣ ସେସବୁ ଦେଖିପାରିବେ। ଆପଣମାନଙ୍କର ଗୋଟିଏ ସମସ୍ୟା ରହୁଛି କି ଋଷି ପଞ୍ଚମୀ ବ୍ରତ କେବେ, ଆପଣମାନେ ଜାଣିପାରୁନାହାନ୍ତି। ଜାଣିବା ପାଇଁ ସବୁଠାରୁ ସରଳ ଉପାୟ ହେଉଛି, ଯେଉଁଦିନ ଆମେ ଶ୍ରୀ ଗଣେଶଙ୍କର ପୂଜା କରିବା, ଗଣେଶ ଚତୁର୍ଥୀରେ ଆମେ ଶ୍ରୀ ଗଣେଶଙ୍କର ପୂଜା କରୁଛେ, ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ବାସ୍ ତା ପରଦିନ ହେଉଛି ପଞ୍ଚମୀ ତିଥି। ସେହି ପଞ୍ଚମୀ ତିଥିରେ ଆମେ ଋଷି ପଞ୍ଚମୀ ବ୍ରତ କରିବା। ତେଣୁ ଆପଣମାନେ ଆଉ ଭୁଲିବେ ନାହିଁ କିମ୍ବା କାହାକୁ ପଚାରିବାର ଆବଶ୍ୟକତା ନାହିଁ। ଆଜି ଆପଣ ଗଣେଶ ଚତୁର୍ଥୀରେ ପୂଜା କଲେ, ତା ପରଦିନ ଆପଣ ଋଷି ପଞ୍ଚମୀର ପୂଜା କରିବେ। ଆଉ ଗୋଟିଏ ସମସ୍ୟା ଆପଣମାନଙ୍କର ଥିଲା କି ଯେଉଁମାନେ ନୂଆଖାଇ ପାଳନ କରୁଛନ୍ତି, ସମ୍ବଲପୁର ସାଇଡ଼୍ର ସେପଟରେ ଯେଉଁମାନେ କରୁଛନ୍ତି, ମା ସମଲେଇଙ୍କର ଯେଉଁ ସବୁଠାରୁ ବଡ଼ ପର୍ବ ନୂଆଖାଇ ପର୍ବ, ତ ସିଏ ନୂଆଖାଇ ପର୍ବ ଏବଂ ଋଷି ପଞ୍ଚମୀ ଗୋଟିଏ ଦିନରେ ପଡ଼େ। ତ ଏଠି ସମସ୍ୟା ହେଉଛି କି ନୂଆଖାଇ ପର୍ବ ଯେଉଁମାନେ ପାଳନ କରୁଛନ୍ତି, ସେମାନଙ୍କର ଏମିତିରେ ବହୁତ କାମ ଥାଏ, ତ ସେମାନେ କେମିତି ଏ ପୂଜାଟି କରିବେ? ମୁଁ ନୂଆଖାଇ ବିଷୟରେ ବିଶେଷ କିଛି ଜାଣିନି କି କ'ଣ ହୁଏ, କେମିତି ହୁଏ, କିନ୍ତୁ ଏତିକି କଥା ମୁଁ ଯାହା ମାନେ ନିଜ ମନରୁ କହୁଛି ଆପଣଙ୍କୁ କି ଆପଣ ନିଜ ନିଜ ଘରେ ଗୋଟେ କଳସଟିଏ ବସାଉଥିବେ। ତ ଯଦି ଆପଣ ଏତେ ବଡ଼ ଦିନ ଅଛି, କଳସଟିଏ ବସାଉଛନ୍ତି, ସେଇ କଳସ ପାଖରେ ଆପଣ କେବଳ ସଂକଳ୍ପ କରିବେ। ପ୍ରଥମ ବର୍ଷ କଥା ମୁଁ କହୁଛି, ପ୍ରଥମ ବର୍ଷ ଆପଣ ସଂକଳ୍ପ କରିବେ ନିଜେ ନିଜେ। ଆପଣ ନିଜ ହାତରେ ଜଳ, ଅକ୍ଷତ ଟିକେ, ଫୁଲ ଟିକେ ଧରିକିରି ଆପଣ ସଂକଳ୍ପ କରନ୍ତୁ। କିଛି ନାହିଁ, ସ୍ୱଳ୍ପ ବିଧିରେ ଆପଣ କରନ୍ତୁ, ଯାହା ଯେତିକି ଜାଣିଛନ୍ତି ନିଜର ମାତୃଭାଷାରେ କହିବି। ମୁଁ ଆପଣଙ୍କୁ ଆଗରୁ ବହୁତ ଥର କହିଛି, ମୁଁ ନିଜର ନାଁ କହିବେ, ମୁଁ ଏହି ଆମର ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଋଷି ପଞ୍ଚମୀ ବ୍ରତ ଏବଂ ସପ୍ତଋଷିଙ୍କର ପୂଜା ଆରାଧନା, ଦେବୀ ଅରୁନ୍ଧତୀଙ୍କ ସହିତ ସପ୍ତଋଷିଙ୍କର ପୂଜା ଆରାଧନା କରିବା ପାଇଁ ଋଷି ପଞ୍ଚମୀ ବ୍ରତର ସଂକଳ୍ପ ନେଉଅଛି। ଏତିକି ଆପଣ କୁହନ୍ତୁ। ଦେଖନ୍ତୁ, ଜମା ନ କରିବା ଅପେକ୍ଷା ସ୍ୱଳ୍ପ ବିଧିରେ କରିବାଟା ଭଲ। ତ କଳସ ପାଖରେ ଆପଣ ଜଳ ଅକ୍ଷତ ଧରିକି ଏତିକି କହିପାରିବେ। ଏତିକି କହିକି ସେ ଜଳକୁ ତଳେ ଢାଳିକି ଆପଣ ପ୍ରଣାମ କରିବେ, ହେ ଋଷି, ସପ୍ତଋଷି, ମୋର ଏମିତି ଅସୁବିଧା ପାଇଁ ମୁଁ ଆପଣଙ୍କର ଆନୁଷ୍ଠାନିକ ଭାବରେ, ବିଧିବଦ୍ଧ ଭାବରେ ପୂଜା କରିପାରୁନାହିଁ, କିନ୍ତୁ ମୁଁ ଯେଉଁ ଅର୍ଘ୍ୟ ଟିକେ ଜଳରେ ଟିକେ କଳା ରାଶି ପକାଇବେ, ଯାହାକୁ ତିଳ କୁହାଯାଏ, ତିଳ, ଫୁଲ, ଦୁବ, ଏ ଚନ୍ଦନ ଟିକେ ପକାଇଦେବେ ସେ ଜଳରେ। ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଥିବେ ନା, ତ ସେଇ ଅର୍ଘ୍ୟ, ସେଇ ଜଳ ଅର୍ଘ୍ୟ ମୁଁ କହିବେ କି ହେ ସପ୍ତଋଷି, ଦେବୀ ଅରୁନ୍ଧତୀ, ଆପଣଙ୍କୁ ମୁଁ ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ ପୂଜା କରିପାରୁନାହିଁ, କିନ୍ତୁ ଯେଉଁ ଜଳ ଅର୍ଘ୍ୟ ଟିକେ ଅର୍ପଣ କରୁଛି, ଆପଣ ତାକୁ ଗ୍ରହଣ କରନ୍ତୁ। ଋଷିମାନେ ଏସବୁ ଜଳ ଅର୍ଘ୍ୟ, ତର୍ପଣ ଏସବୁକୁ ବହୁତ ପସନ୍ଦ କରନ୍ତି, ଏସବୁକୁ ଗ୍ରହଣ କରନ୍ତି। ନିଜର ମନ ସଫା ରଖିକି ଆପଣ ଯଦି ମନରୁ ତାଙ୍କୁ ଡାକିବେ, ତାଙ୍କୁ ଅର୍ଘ୍ୟ ଟିକେ ଅର୍ପଣ କରିବେ, ତାହେଲେ ସେ ଗ୍ରହଣ କରିବେ। ଆପଣ ଗୋଟିଏ ବର୍ଷ ଏତିକି କରିଦିଅନ୍ତୁ, ସଂକଳ୍ପ କରିଦିଅନ୍ତୁ। ନେକ୍ସଟ ବର୍ଷଠାରୁ ଆପଣ ଗୋଟେ ବର୍ଷ କରିଦେଲେ, ଦ୍ୱିତୀୟ ବର୍ଷଠାରୁ ଆପଣଙ୍କୁ ଆଉ ସଂକଳ୍ପ କରିବାକୁ ପଡ଼ିବ ନାହିଁ। ସଂକଳ୍ପ ଥରେ କରାଯାଏ। ଯଦି କେହି ବାରମ୍ବାର କରୁଛନ୍ତି, ଭଲ କଥା, କିଛି ଅସୁବିଧା ନାହିଁ। ଯଦି କେହି କରୁନାହାନ୍ତି, ତାହେଲେ ମଧ୍ୟ କିଛି ଏଠି ନିୟମର ଉଲ୍ଲଙ୍ଘନ ହେଲା ନାହିଁ। ଆପଣ ପ୍ରତିବର୍ଷ ସପ୍ତଋଷିଙ୍କୁ, ଦେବୀ ଅରୁନ୍ଧତୀଙ୍କୁ ମଧ୍ୟ 8 ଥର ଆପଣ ଜଳ ଅର୍ଘ୍ୟ ଦେବେ। ଅର୍ଘ୍ୟ କହିଲେ 8 ଥର ଜଳ ଢାଳିବେ। ଆପଣ କେବେ ଯଦି ଆପଣ ଦୁଇଥର ଢାଳୁଛନ୍ତି ଚଳିବ। ସପ୍ତଋଷିଙ୍କୁ ଗୋଟେ ଥର ଆପଣ ଅର୍ଘ୍ୟ ଦେବେ ଏବଂ ଦେବୀ ଅରୁନ୍ଧତୀଙ୍କୁ ଆପଣ ଗୋଟିଏ ଥର ଅର୍ଘ୍ୟ ଦେବେ। ହେ ସପ୍ତଋଷି, ଦେବୀ ଅରୁନ୍ଧତୀ, ଆପଣଙ୍କୁ ଏହି ତିଳ ଜଳର ଯେଉଁ ଅର୍ଘ୍ୟ ମୁଁ ଅର୍ପଣ କରୁଛି, ଏହି ଅର୍ଘ୍ୟକୁ ଆପଣ ଗ୍ରହଣ କରନ୍ତୁ। ସପ୍ତ ଋଷୟ ନମଃ। ଏଇଭଳି ଭାବରେ ସପ୍ତଋଷିଙ୍କୁ ଆପଣ ପ୍ରଣାମ କରିବେ। ଏକା ସାଙ୍ଗରେ ସପ୍ତଋଷିଙ୍କୁ ପ୍ରଣାମ କରିବେ ଏବଂ ଦେବୀ ଅରୁନ୍ଧତୀଙ୍କୁ ମଧ୍ୟ ପ୍ରଣାମ କରିବେ। ଗୋଟିଏ ଥର ପ୍ରଣାମ କରିଲେ ଯଥେଷ୍ଟ। ତ ଏତିକି ଆପଣ କରିପାରିବେ ଗୋଟିଏ ବର୍ଷ। ଗୋଟେ କମେଣ୍ଟ ଥିଲା କି ଆମର ନୂଆଖାଇ ତ ଆମେ କରିପାରୁନୁ, ତ ସେଥିପାଇଁ ଆମେ ଦୁଃଖିତ। ତ ମୁଁ ଆପଣଙ୍କ ପାଇଁ ଖାସ୍ କରିକି କହୁଛି ଆପଣଙ୍କୁ, ଆପଣ କରନ୍ତୁ। କୌଣସି ପ୍ରକାରରେ କୌଣସି ଜିନିଷ ଏମିତି ନାହିଁ କି ଯିଏ ଆମକୁ ଦୁନିଆରେ ହରେଇ ଦେଇପାରିବ। ଆମେ ଯଦି ଷ୍ଟ୍ରଙ୍ଗଲି ଛିଡ଼ା ହେବା ନା, ଆମକୁ କରିବାର ଅଛି, ତାହେଲେ ଆମେ କରିପାରିବା।
ପ୍ରଥମ ବର୍ଷ ଗୋଟିଏ ପିତ୍ତଳ ଥାଳିଆ ବା କୌଣସି କଦଳୀ ପତ୍ରରେ 7 ଗୋଟି ବା 8 ଗୋଟି ଗୋଟା ଫଳକୁ ଆପଣ ରଖିକି ସେଇ ଗୋଟା ଫଳ ଚାରିପଟେ ଆପଣ ପାଣି ବୁଲେଇ ଦେବେ, ଫୁଲରେ ପାଣି ବୁଲେଇ ଦେବେ କି ସପ୍ତଋଷି ଏବଂ ଦେବୀ ଅରୁନ୍ଧତୀଙ୍କୁ ଆମେ ଏଇ 8 ଗୋଟି ଫଳ ଅର୍ପଣ କରୁଛୁ ନୈବେଦ୍ୟ ରୂପରେ। ତ ସେଇ 8 ଗୋଟି ଫଳକୁ ଆପଣ ବାଣ୍ଟି ଦେବେ, ରଖିବେ ନାହିଁ। ଗୋମାତାଙ୍କୁ ଦିଅନ୍ତୁ ବା ପିଲାମାନଙ୍କୁ ଆପଣ ବାଣ୍ଟି ଦେବେ। ବାସ୍, ଏତିକି ବିଧି କଲେ ଯଥେଷ୍ଟ। ସଂକଳ୍ପ ଟିକେ କରିବେ, ଯେତିକି ମୁଁ ଆପଣଙ୍କୁ କହିଲି। ଫଳରେ ଟିକେ ପାଣି ବୁଲେଇ ଦେଲେ 8 ଗୋଟି ଫଳ ଏବଂ ଅର୍ଘ୍ୟ ଦେବେ ଆପଣ ଦୁଇଥର। ଏତିକି ଆପଣ କରିପାରିବେ। ନଚେତ ଆପଣ 8 ଥର ଅର୍ଘ୍ୟ ଦେଇପାରିବେ ଅଲଗା ଅଲଗା ଭାବରେ ଋଷିଙ୍କର ନାଁ ନେଇକି। ନଚେତ ଆପଣ ଏକା ସାଙ୍ଗରେ ସପ୍ତ ଋଷିଙ୍କୁ ସମ୍ବୋଧନ କରିକି ଆପଣ ଗୋଟିଏ ଥର ଅର୍ଘ୍ୟ ଦେବେ ଏବଂ ଦେବୀ ଅରୁନ୍ଧତୀଙ୍କ ପାଇଁ ଗୋଟିଏ ଥର। ଏତିକି ଜିନିଷ ଆପଣ ମାଇଣ୍ଡରେ ପୁରା କାଗଜ ଲେଖିକି ରଖନ୍ତୁ, ଆପଣ କରିବେ। ବହୁତ ସରଳ ବିଧି ମୁଁ ଆପଣଙ୍କୁ କହିଛି, ଯାହାକି ଆପଣଙ୍କୁ ସାମାନ୍ୟତମ ଆପଣ ଚିନ୍ତନ କରିଲେ, ସେଇ ବ୍ରତ ବିଷୟରେ ଆପଣ ଚିନ୍ତନ କରିଲେ ବୋଲିକି ସପ୍ତଋଷି ଜାଣିପାରିବେ। ତେଣୁ ଆପଣ ଚିନ୍ତନ କଲେ ମଧ୍ୟ ଆପଣଙ୍କର ସେଇ ଭାବଟିକୁ ସିଏ ନିଶ୍ଚୟ ଗ୍ରହଣ କରିବେ। ଦୁନିଆରେ କୌଣସି ଜିନିଷ ନା ଏମିତି ଖାଲିରେ ଯାଏନି। ଆପଣ କୌଣସି ଭୁଲ କର୍ମ କରୁଛନ୍ତି, ତାର ଯଦି ଭୁଲ ଫଳ ଆପଣଙ୍କୁ ମିଳୁଛି, ମାନେ କଷ୍ଟଦାୟକ ଫଳ ମିଳୁଛି ଆପଣଙ୍କୁ, ତାହେଲେ ଆପଣ କିଛି ଭଲ କର୍ମ କରିବେ, ତାର ଭଲ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ, ନିଶ୍ଚୟ ରହିଛି। ଯଦି ଅସୁବିଧା ଅଛି, ଆପଣ ସାଂସାରୀ ତ ଯେଉଁ ଜନ୍ମରେ ଆପଣ ସଂସାରକୁ ଆସିଛନ୍ତି, ତ ସେଠି ତ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ ନା। ତ ସରଳ ବିଧି କହିଛି, ଭାବୁଛି ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବ। ବାକି ଅନ୍ୟମାନେ ଯେଉଁମାନେ ବ୍ରତ କରୁଛନ୍ତି, ଯଦି ସମୟ ଅଛି ଆନୁଷ୍ଠାନିକ ଭାବରେ କରନ୍ତୁ, ବହୁତ ଖୁସି ଲାଗିବ। କଳସଟିଏ ବସେଇବେ, 7 ଗୋଟି 8 ଗୋଟି ଗୁଆ ବସେଇବେ, ଦେବୀ ଅରୁନ୍ଧତୀଙ୍କୁ ଶଙ୍ଖା, ସିନ୍ଦୁର, ବସ୍ତ୍ର, ରକ୍ଷାସୂତ୍ର ଅର୍ପଣ କରିବେ। ତ ଯେମିତି ମୁଁ ଆପଣଙ୍କୁ ପୁରୁଣା ଭିଡ଼ିଓ ସବୁ ଦେଖେଇଛି, ସେମିତି କରନ୍ତୁ, ବା କେଉଁଠି ଆପଣ ଯଦି ପୂଜାବିଧି ଜାଣିଥିବେ ତ ସେଇଭଳି ଭାବରେ ଆପଣମାନେ କରନ୍ତୁ। ତା ସହିତ ଯଦି ଆପଣ ଗୋଟେ ବର୍ଷ 2 ବର୍ଷ ପୂଜା କରିଛନ୍ତି, କିଛି ଅସୁବିଧା ଅଛି, କିଛି କାମ ଅଛି, କୁଆଡ଼େ ଯିବାକୁ ପଡ଼ିଲା କିମ୍ବା କିଛି ଦରକାର ପଡ଼ିଲା, ତାହେଲେ ଆପଣ କେବଳ ଅର୍ଘ୍ୟ ଦେଇଦେବେ। ଆପଣ ସଂକଳ୍ପ କରି ବ୍ରତ ଆରମ୍ଭ କରିଛନ୍ତି, ବାସ୍ ଆପଣଙ୍କର ଅସୁବିଧା ଅଛି, 2 ବର୍ଷ ବ୍ରତ କରିଛନ୍ତି ବା 3 ବର୍ଷ ବ୍ରତ କରିଛନ୍ତି, ଆପଣ କେବଳ ଅର୍ଘ୍ୟ ଦେଇକି ଆପଣଙ୍କ କାମରେ ଗୋଟିଏ ବର୍ଷ ଯାଇପାରିବେ। କିନ୍ତୁ କିଛି ଖାଇବେ ନାହିଁ। ଯେମିତିକି ଫଳମୂଳ ସେବନ କରିକି ବ୍ରତରେ ରୁହନ୍ତି ବା ପୁରୀ ପରଟା କେହି କେହି ଖାଆନ୍ତି। ତ ସେଇଭଳି ଆପଣ ଯାହା ଯେମିତି କରୁଥିବେ, ଆପଣ ଯଦି ଫଳ ଖାଇକି ରହୁଥିବେ ତାହେଲେ ଫଳ ଖାଇକି ରହିବେ, ଆପଣ ପୁରୀ ପରଟା ଖାଇକି ରହୁଥିବେ ତ ସେମିତି ଖାଇକି ରହିବେ। ତ ବ୍ରତର ଯେଉଁ ଖାଦ୍ୟର ଯେଉଁ ନିୟମଟି ଅଛି, ତାକୁ ଆପଣ କେବେ ଉଲ୍ଲଙ୍ଘନ କରିବେ ନାହିଁ। ଆପଣଙ୍କର ବ୍ରତ ଅଛି, ଆପଣ ବ୍ରତରେ ରହିବେ। ବ୍ରତ ପରଦିନ ସେମିତି ସ୍ନାନ ଇତ୍ୟାଦି କରିକି ଆପଣ ନାରାୟଣଙ୍କୁ ସ୍ମରଣ କରିବେ, ପ୍ରଭୁଙ୍କୁ ପୂଜା କରିକି ଟିକେ ଆଳତି ଇତ୍ୟାଦି କରିଦେବେ, ତାପରେ ଆପଣ ନିଜର ଭୋଜନ ଗ୍ରହଣ କରିବେ। ଋଷିପଞ୍ଚମୀ ବ୍ରତ ଦିନ ବହୁତ ଶୁଭ ଦିନ। ସେଦିନ ଆପଣ ସବୁକିଛି ଭଲ କାମ, ଶୁଭ କାମ କରିପାରିବେ। ଦେବତାଙ୍କର ପ୍ରତିଷ୍ଠା ତ କରାଯିବ ନାହିଁ। ଆପଣଙ୍କ ବାରମ୍ବାର ପ୍ରଶ୍ନ ଆସୁଛି, ଦେବତା ଶୟନ କରିଛନ୍ତି, ତେଣୁ ଏ ସମୟରେ ପ୍ରତିଷ୍ଠା କରିବା ଉଚିତ ନୁହେଁ। କିନ୍ତୁ ଦୀକ୍ଷା ଗ୍ରହଣ, ନାମକରଣ ଏସବୁ ଜିନିଷ ଆପଣ କରିପାରିବେ। ବହୁତ ଶୁଭ ଦିନ ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଭଲରେ ଭଲରେ ପୂଜା କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।